ପିଲାମାନେ, ଚଳିତ ବର୍ଷ ସୁରଭି ପ୍ରତିଯୋଗିତାରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବିଭାଗରେ ତୁମମାନଙ୍କୁ ରଖାଯାଇଛି। ସେଥି ନିମନ୍ତେ ତୁମର ଯେଉଁ ବକ୍ତୃତା ରଖାଯାଇଛି, ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି, ସେ ସମ୍ପର୍କରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଉପଯୋଗୀ। ତ ଦେଖ, ତୁମକୁ ଦିଆହେବ 3 ମିନିଟ୍। ତୁମକୁ 3 ମିନିଟ୍ ସମୟ ଦିଆହେବ, ତୁମେ 3 ମିନିଟ୍ରେ କହିବ। ତ ଚାଲ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ କହିବ, ଆଜିର ଏହି ପବିତ୍ର ଅବସରରେ ଉପସ୍ଥିତ ମୋର ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସମ୍ମାନ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ସଂସ୍କୃତି ବିଷୟ ଉପରେ କିଛି ମତ ରଖିବାକୁ ଚାହୁଁଛି। ଆଜି ମୁଁ ଆପଣମାନଙ୍କୁ ଆମ ପ୍ରିୟ ମାଟି ଓଡ଼ିଶା କଥା କହିବାକୁ ଆସିଛି। ଆମ ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ଏହା ହେଉଛି ଆମର ଘର, ଆମର ପରିଚୟ। ଏହି ଘରକୁ ଆମେ ସମସ୍ତେ ମିଶି କିପରି ଆହୁରି ସୁନ୍ଦର କରିପାରିବା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଶିକ୍ଷା ଆଲୋକର ପ୍ରଥମ କିରଣ। ଆମକୁ ଉନ୍ନତ ଓଡ଼ିଶା ଗଢ଼ିବାକୁ ହେଲେ ଆମେ ପ୍ରଥମେ ଶିକ୍ଷାକୁ ମୂଳ କରିବାକୁ ପଡ଼ିବ। ଆମ ବିଦ୍ୟାଳୟ ଗୁଡ଼ିକ କେବଳ ପାଠ ପଢ଼ିବା ସ୍ଥାନ ନୁହେଁ, ଏହା ହେଉଛି ଆମ ଜୀବନ ଗଠନର କାରଖାନା। ଏଠାରେ ଆମେ ଅଙ୍କ କଷିବା, ବିଜ୍ଞାନ ପରୀକ୍ଷା କରିବା, ଇତିହାସ ଜାଣିବା ଏବଂ ସାଙ୍ଗମାନଙ୍କ ସହିତ ଖେଳିବା ଶିଖୁ। ଜଣେ ଭଲ ପାଠ ପଢ଼ିଥିବା ପିଲା ଆଗକୁ ଯାଇ ଦେଶ ପାଇଁ ଏକ ଭଲ କାମ କରିପାରିବ। ସେତେବେଳେ ସେ କେବଳ ନିଜ ପାଇଁ ନୁହେଁ, ବରଂ ଓଡ଼ିଶା ପାଇଁ ଗୌରବ ଆଣିବ। ତାପରେ କହିବ, ସଂସ୍କୃତି ଆମ ଅନ୍ତରର ସ୍ୱର। ଶିକ୍ଷା ଆମକୁ ଜ୍ଞାନ ଦିଏ, କିନ୍ତୁ ଆମ ସଂସ୍କୃତି ଆମକୁ ମଣିଷ ପରି ବଞ୍ଚିବା ଶିଖାଏ। ଆମ ଓଡ଼ିଶାର ସଂସ୍କୃତି ବହୁତ ପୁରୁଣା ଓ ମହାନ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, କୋଣାର୍କର ଚକ, ରଜ ମହୋତ୍ସବରେ ପୋଡ଼ପିଠା ଓ ଝୁଲାରେ ଖେଳିବା, ଏସବୁ ହେଉଛି ଆମ ସଂସ୍କୃତିର ପ୍ରତୀକ। ଆମେ ଯେତେ ଆଧୁନିକ ହେଲେ ବି ଆମର ପରମ୍ପରାକୁ ଭୁଲିବା ଉଚିତ ନୁହେଁ। ଯେଉଁ ପିଲା ନିଜ ସଂସ୍କୃତିକୁ ଜାଣିଥାଏ ଓ ସମ୍ମାନ ଦିଏ, ସେ କେବେ ହେଲେ ବାଟ ହୁଡ଼େ ନାହିଁ। ଶିକ୍ଷା ସଂସ୍କୃତି ଏକାଠି ଏକ ପରିଚୟ। ଶିକ୍ଷା ଓ ସଂସ୍କୃତି ଏକାଠି ହେଲେ ହିଁ ଏକ ସୁନ୍ଦର ଓଡ଼ିଶା ଗଢ଼ାଯାଇପାରିବ। କେବଳ ପାଠ ପଢ଼ିଲେ ହେବ ନାହିଁ, ଆମକୁ ଆମ ମାଟିକୁ ଭଲ ପାଇବା ମଧ୍ୟ ଶିଖିବାକୁ ପଡ଼ିବ। ଯେମିତି ଗୋଟିଏ ସୁନ୍ଦର ମନ୍ଦିର ତିଆରି କରିବା ପାଇଁ ଭଲ ଇଟା, ଶକ୍ତ ସିମେଣ୍ଟ ଦରକାର, ସେମିତି ଉନ୍ନତ ଓଡ଼ିଶା ଗଢ଼ିବା ପାଇଁ ଶିକ୍ଷା ଓ ସଂସ୍କୃତିର ସମନ୍ୱୟ ଆବଶ୍ୟକ। ଆମେ ସମସ୍ତେ ଆଜି ଏକ ଶପଥ ନେବା ଯେ ଆମେ ଭଲ ପାଠ ପଢ଼ିବା, ଆମର ସଂସ୍କୃତିକୁ ସମ୍ମାନ ଦେବା ଓ ଆମ ଓଡ଼ିଶା ମାଟିକୁ ସବୁଠୁ ଉନ୍ନତ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।